ହେଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଢେର ସାରା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ନୂଆ ଭିଡ଼ିଓକୁ ଆଉ ଏଇ ବର୍ଷର ପ୍ରଥମ ଭିଡ଼ିଓକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ ଆପଣମାନେ ଆଶା କରୁଛି ମୁଁ ନିହାତି ପସନ୍ଦ ଆସିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି ମୁଁ ଏଇଠି ସବୁବେଳେ ସକାଳ ସକାଳ ଆଉ କୁହୁଡ଼ିଆ ସକାଳ।
କୁହୁଡ଼ି ପଡ଼ିଛି ଆଉ ସୂର୍ଯ୍ୟ ଦେବତା କେତେବେଳେ ବାହାରିବେ, ମୁଁ ପୂଜା କ'ଣ କରିବି? ଅଲରେଡ଼ି ମୋର ଗୁଡ଼ୁଗୁଡ଼ିଆ ତରକାରୀ ତ ହେଇସାରିଲାଣି, ହେଲେ କରିବା କ'ଣ? Happy birthday, happy new year. ଭଲ ଅଛ ଖୁସି ମା? ମାମାକୁ ଟିକେ ପଚାରେ। ସାଇ ମାମା, ହାପି ନ୍ୟୁ ଇୟର୍ କହିଦେ, କହ happy new year, happy new.
I, ନମସ୍କାର, ହ୍ୟାପି ନ୍ୟୁ ଇୟର I.
ପଡ଼ିଯିବ। ଘୁଡ଼ୁଘୁଡ଼ିଆ ତରକାରୀ। ଓ ମାଇ ଗଡ୍, ସାଇଡ଼ରେ କେତେ କ'ଣ ପଡ଼ିଗଲାଣି ଦେଖ। ଉଫ୍, ବାପରେ! ଆକ୍ଚୁଆଲି ନା ଏଇଟା ଟିକେ ତେଢ଼ା ହେଇଯାଇଛି, ସେଥିପାଇଁ ମୋ ଚୁଲିର ଅବସ୍ଥା। ଏ ବର୍ଷର ପହେଲା ବ୍ରେକଫାଷ୍ଟ ଇଡଲି ଗୁଡ଼ା ବହୁତ ମସ୍ତ ହେଇଛି। ଖୁସି ମା, ଫୋନ୍ କାଟେ ନା ମା, ସବୁ ନ୍ୟୁ ଇୟର୍ ୱିଶ୍ କରିବି ତ। ଇଡଲି, ଚକୁଳି, ତା ସହିତ ହେଇଛି ଆମର ତରକାରୀ। ବ୍ରେକଫାଷ୍ଟ ରେଡ଼ି, ଗୁଡ଼ୁଗୁଡ଼ିଆ ତରକାରୀ ସହିତ ଇଡଲି, ଚକୁଳି ପିଠା। Wow wow wow!
ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ତ ଦେଖିଲେ ଆମର ବ୍ରେକଫାଷ୍ଟ। ଯେହେତୁ ଆଜି ଥିଲା ସାମ୍ବର ଦଶମୀ, ଆଉ ତ ସେଥିପାଇଁ ମୁଁ ବନେଇଥିଲି ଘରେ ଗୁଡ଼ୁଗୁଡ଼ିଆ ତରକାରୀ ଆଉ ତା ସହିତ ପିଠା। ତ ଏଇଠି ବର୍ତ୍ତମାନ ଆମର ବ୍ରେକଫାଷ୍ଟ ସରିକି ଲଞ୍ଚ ବି ସରିଗଲାଣି, କାରଣ ନ୍ୟୁ ଇୟର୍ ଯେହେତୁ ସବୁ ମାନେ ଫୋନ୍ କଲ୍ରେ ହିଁ ସମସ୍ତେ ବ୍ୟସ୍ତ ଥିଲୁ, ତ ସେଥିପାଇଁ ଆଉ ଭିଡ଼ିଓ ମୁଁ ଏତେ ଖାସରେ ବନେଇ ପାରିଲିନି। ତ ଏବେ ବର୍ତ୍ତମାନ ଆମର ଲଞ୍ଚ ବି ଖାଇବା ସରିଲାଣି। ଆଉ ଏଇଠି ବର୍ତ୍ତମାନ ମୁଁ ଟିକେ ରେଡ଼ି ହେଇଯାଉଛି, କାରଣ ନ୍ୟୁ ଇୟର୍ ଯେହେତୁ କିଛି ତ ଟିକେ ସ୍ପେଶିଆଲ୍ କରିବା। ଏମିତି ମାନେ ପାଗ ତ ବହୁତ ଖରାପ ଏମିତିରେ ବି, କିନ୍ତୁ ତଥାପି ଆମେ ବାହାରିକି ଯାଉଛୁ ଟିକେ ଫିଲ୍ମ ଦେଖିବା ପାଇଁ। ଆଉ ଚାଲନ୍ତୁ ଦେଖିବା। କିନ୍ତୁ ମୁଁ ଯାଇଥିଲି ଆକ୍ଚୁଆଲି ଫିଲ୍ମ ଦେଖିବି, କିନ୍ତୁ ସେଠି ଏତେ ବଢ଼ିଆ ଏକ୍ସାଇଟେଡ଼୍ ଜିନିଷ ମୁଁ ସବୁ ଆଜି ହେଇଛି ମୋ ସହିତ, ମୁଁ ବି ମାନେ ସକ୍ ହେଇଗଲି ପୁରା। ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଆଗକୁ। ଚାଲନ୍ତୁ ଦେଖିବା କି କ'ଣ ଏମିତି ହେଇଛି ଯେଉଁଦ୍ୱାରା କି ଆଜିର ବହୁତ ହି ସ୍ପେଶିଆଲ୍ ହେଇଯାଇଛି ଫିଲ୍ମ ଯିବାଟା।
ଯା, ଫେସ୍ ୱାଶ୍ କରିକି ଆସ, ଯା ଫେସ୍ ୱାଶ୍। ମୋର ଭେନିଟି ଏଠି ଅଛି, ପପକର୍ନ।
ଫ୍ରେଣ୍ଡସ୍, ଆସିକି ତ ଆମେମାନେ ପହଞ୍ଚିଥିଲୁ ଫିଲ୍ମ ଦେଖିବା ପାଇଁ, ହେଲେ ଦେଖିଲା ବେଳେ ମାନେ ଫିଲ୍ମ ହଲ୍ର ଜଷ୍ଟ ସାମ୍ନାରେ ନା ଏତେ ସୁନ୍ଦର ମେଳା ପଡ଼ିଛି।
ନାଇଁ ନାଇଁ, କିଛି ଖାଇନି। ଏବେ ଖାଇକି ଆଇଛି ମାନେ ଆଉ କ'ଣ ଖାଇବି? ଏ ବାବା, କଳିଙ୍ଗ ବୋଇତ ହେଲେ ଆଇଛି। କଳିଙ୍ଗ ବୋଇତ ନା, ଏଇଟା ବୋଇତ ଆମର ସେଠି ନା କଳିଙ୍ଗ ବୋଇତ। ନାଇଁ ନାଇଁ, କିଛି ଖାଇବାନି। ଏବେ ତ ଖାଇକି ଆସିଲେ, ଜାଣିନଥିଲି ଏଠି ଖାଇବାର ପ୍ରୋଗ୍ରାମ ଅଛି ବୋଲି।
ମେଳାରେ ଜାଣିଥିଲି ମୁଁ।
ମେଳା ଏଇ ଭିତରେ ହଉଛି ନା, ମୁଁ ଜାଣିନଥିଲି, ବାହାରେ ହଉଥିବ ବୋଲି ଭାବିଥିଲି। ହଁ, ପାଖରେ ସରାଉଣ୍ଡ ଭିତରେ ହଉଛି ତ।
ତ ଏଇଠି ନା ଫ୍ରେଣ୍ଡସ୍, ଆକ୍ଚୁଆଲି ମେଳା ଭିତରେ ତ ଖାଇବାର ବି ବହୁତ ସାରା ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ଥିଲା, ଯେମିତିକି ମାନେ ମିଲ୍ସର ପ୍ରୋଗ୍ରାମ୍ ଥିଲା, ଫାଷ୍ଟଫୁଡ଼୍ ଆଇଟମ୍ ସବୁ ବହୁତ ବଢ଼ିଆ ବଢ଼ିଆ ଥିଲା। କିନ୍ତୁ କ'ଣ କରିବା, ମାନେ ଆକ୍ଚୁଆଲି ଘରେ ଖାଇ ଦେଇକି ପଳେଇ ଆସିଥିଲୁ ଆମର ଲଞ୍ଚ, ତ ସେଥିପାଇଁ ଆମେ ଏଇଠି ଆଉ ଖାଇପାରିଲୁନି। କିନ୍ତୁ ଆମେ ଫିଲ୍ମ ଦେଖି ସାରିବା ପରେ ସନ୍ଧ୍ୟା ଟାଇମ୍ରେ ଆସିକି କିଛି ଖାଇବୁ ବୋଲି ଭାବିଛୁ। ତ ଏବେ ଯିବା ସାଇଡ଼୍ ପଟେ, ସାଇଡ଼୍ ଜାଗା ଗୁଡ଼ାରେ କ'ଣ ସବୁ ଟିକେ ଖେଳ ପଡ଼ିଛି ଦେଖିକି ଆସିବା। ଆଉ ଏଇଠି ବର୍ତ୍ତମାନ ଖୁସି ଦେଖୁଥିବେ, ଖୁସି ପାଇଁ ଛୋଟ ଛୋଟ ଏଇ ଯେଉଁ ଗାଡ଼ି ଆସେ, ତାପରେ ବେଲୁନ୍ ଆସେ, ଏସବୁରେ ଆମେମାନେ ଖୁସିକୁ ଟିକେ ଖେଳେଇବା, କାରଣ ଛୋଟ ଛୁଆମାନଙ୍କ ପାଇଁ ହିଁ ଏସବୁ ମେଳା ଗୁଡ଼ା ଭଲ ଲାଗେ। ଆଉ ଆମମାନେ କ'ଣ ହେଇଛି, ମୋତେ ଆକ୍ଚୁଆଲି ବହୁତ ଇଚ୍ଛା ଥିଲା କି ବୋଇତ ଏମିତି ପଡ଼ିଛି, ତାପରେ ବଡ଼ ଦୋଳି ପଡ଼ିଛି, ତ ଏସବୁରେ ଟିକେ ବସିବାକୁ ଇଚ୍ଛା ଥିଲା। କିନ୍ତୁ ଖୁସି ଯେହେତୁ ଛୋଟ, ତାକୁ ନେଇକି ବସିବାଟା କାଇଁ ଠିକ୍ ଲାଗିଲାନି, କାରଣ ସେ ଡରିବ, ସେ ଛାନିଆ ହେବ, ଏସବୁ ବହୁତ ଆକ୍ଚୁଆଲି ଟିକେ ଛୋଟ ଛୁଆମାନଙ୍କ ପାଇଁ ସୁଇଟେବଲ୍ ନାହିଁ। ତ ସେଥିପାଇଁ ଆମେ ଭାବିଛୁ ଚାଲ ଆମେ ନ ବସିଲେ ନାହିଁ, କିନ୍ତୁ ଖୁସିକୁ ତାକୁ ଭଲ ଠିକ୍ରେ ଏନ୍ଜୟମେଣ୍ଟ ତାକୁ କରେଇବା, କାରଣ ତା ପାଇଁ ଏସବୁ ସବୁ ପ୍ରଥମ ଥର।
ଆଉ ସେ ନୂଆ ନୂଆ ଦେଖୁଛି ଏସବୁ ଜିନିଷ। ଆଉ ସେ ବି ଟିକେ ଟିକେ ବି ଜିଦ୍ କରୁଛି କି ଏଥିରେ ବସିବି ମାମା, ସେଥିରେ ବସିବି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଆଗକୁ ଦେଖିବେ ତାର କେତେ କାନ୍ଦ, ସେ କେତେ କାନ୍ଦିଛି ଗୋଟେ ବେଲୁନ ଖେଳରେ ବସିବା ପାଇଁ। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓଟି ଦେଖନ୍ତୁ ପୁରା।
ଖେଳି ପାରୁନୁ, ଯାଇପାରୁନୁ ମା। ଆଉ ଗୋଟେ ଛୋଟଟେ ଥିଲା ଏଇଠି, ଗୋଟେ ଛୋଟଟେ। ଏଇଟାରେ ଖେଳୁ ମା, ଏଇଟାରେ ଖେଳୁ। ସେଇଟାରେ ତୁ କରିପାରୁନୁ, ଏଇଟାକୁ ଯିବା, ଏଇଟାକୁ, ଏଇଟାକୁ। ଫୁଲ ଗୁଡ଼ା ବି କେତେ ସୁନ୍ଦର ହେଇଛି। ପଳେଇଲେଣି ମାନେ। ଫୁଡ ଷ୍ଟଲ୍ ବହୁତ ଅଛି, ଢେର ସାରା ଫୁଡ ଷ୍ଟଲ୍। ଏଠି ବି ଗୋଟେ ଫୁଡ ଷ୍ଟଲ୍। ଆକ୍ଚୁଆଲି ଏଇଟା ଫୁଡ ଷ୍ଟଲ୍ ନାହିଁ, ଏଇଟା ହେଉଛି କିଛି ଗୋଟେ ପ୍ରୋଗ୍ରାମ ଚାଲିଛି। ପସରା ପସରା ପଡ଼ିଛି ଏଇଠି ଆକ୍ଚୁଆଲି। ଖୁସି ମା ବି ଆମର ଗଲାଣି। ଦେଇ ଦେଇ କରିଦେ ମା, ଦେଇ ଦେଇ କରିଦେ। ଅଣ୍ଟା ହଲେଇ ଦେ, ଅଣ୍ଟା ହଲେଇ ଦେ। ଖୁସି ମା, ଅଣ୍ଟା ହଲେଇ ଦେ, ଅଣ୍ଟା ହଲେଇ ଦେ। ବେବି ଦେଇ ଦେଇ କରୁଛି, କରେ। ଖୁସି ମା, ତୁ ହେଲେ କରିଦେ ମା। ଦେଇ ଦେଇ କରିଦେ, ଦେଇ ଦେଇ, ଦେଇ ଦେଇ। ଖୁସି ମା, ଦେଇ ଦେଇ କରିଦେ, ଦେଇ ଦେଇ। ତମ ଧର, ତମ ଧର। ବାବା, ବୁକ୍ସ ଦେଖ, ଝିଅ ପାଇଁ କ'ଣ କ'ଣ ଅଛି। अच्छा, ये अभी कंपटीशन चल रहा है उधर। ଖୁସିକୁ ସେଇଠି ଜଣେ ଖୁସିର ଅଙ୍କଲ ଜଣେ ଦେଇଛନ୍ତି ତାକୁ ବେଲୁନ, ଆଉ ସେ ଖେଳୁଛି ବେଲୁନ। ଆଉ ମେଳା ଲାଗୁଛି ଫ୍ରେଣ୍ଡ, ବହୁତ ହି ମଜା ଲାଗୁଛି। ଆମେ ମାନେ ଏକ୍ସପେକ୍ଟ କରିନଥିଲୁ କି ଏଠି ମେଳା ବି ଚାଲିଛି। ହଁ, ଜାଣିଥିଲୁ ମେଳା ଲାଗିଛି, କିନ୍ତୁ ବାହାରେ ଭାବିଥିଲୁ, କିନ୍ତୁ ଏମିତି ଫିଲ୍ମ ହଲ୍ ଭିତରେ ଏମିତି ଏତେ ବଢ଼ିଆ ବଢ଼ିଆ ମେଳା ଚାଲିଛି ଆଉ ଏତେ ଦୋଳି ଆସିଛି, ଯେଉଁଟାକି ବହୁତ ହି ଖୁସି ଲାଗିଲା ଯେତେବେଳେ ମୁଁ ଦେଖିଲି। ଆଉ ଏତେ ମସ୍ତ ଆୟୋଜନ ହେଇଛି କି ମୁଁ କ'ଣ କହିବି। ଆଉ ମୁଁ ଭାବିଥିଲି ମୋ ନ୍ୟୁ ଇୟର୍ ସୁଖା ସୁଖା ଚାଲିଲା, କିନ୍ତୁ ଏତେ ବଢ଼ିଆ ମାନେ ଘଟିଲା ଆଜି ଦିନଟି ନା, ବୋଧହୁଏ ଏଇଟା ମୋର ପୁରା ମେମୋରେବଲ୍ ହେଇଯିବ। ଦେଖିପାରୁଥିବେ ଏପଟେ ପୁରା ଆମର ରାମଦୋଳିର ଭ୍ୟୁ ଗୁଡ଼ା। ବେଲୁନ ଫାଟିଗଲା ତୋର।
ସେ ବେଲୁନ ଉପରକୁ ଯିବ, ସେ ପାରିବନି ଜମା, ଖେଳି ପାରିବନି ସେଇଟା। ସେ ଖାଲି ଜିଦ୍ କରୁଛି ସେ ଉପରକୁ ଯିବ ବୋଲି। ପଠେଇ ଦିଅ, ନହେଲେ ପଠେଇ ଦିଅ। ସେ ଉପରକୁ ସେ ଯାଇପାରିବନି ବାବା। ଏଇଠି ଯିବୁ କିଲୋ ତୁ? ହଁ, ଯିବୁ ସେଠିକି?
ଜୁଗୁଲ ମାଛ ଉପରୁ ଆର ଟିକେ ଟାଣି।
ସେ ଯିବ ଆଗା ସେ ଉପରକୁ। ରାମଦୋଳି ପାଇଁ ମୋ ପାଇଁ ବି ଟିକଟ କରୁଛନ୍ତି ନା କ'ଣ? ମୁଁ ତାକୁ ମଜାକରେ କହିଦେଇଥିଲି ଆକ୍ଚୁଆଲି ମୁଁ ବି ବସିବି ବୋଲି। ଜଣା ନାହିଁ ସେ କୋଉଠି ପାଇଁ କାଟୁଛନ୍ତି ଟିକଟ। କୋଉଠି ପାଇଁ ବାହାରିଲା ଟିକଟ? ମୁଁ ଭାବୁଥିଲି ଆଉ ଟିକେ ଗଲେ ଖାଇଲେ ଭଲ ଲାଗିବ। ଏବେ ଝିଅ ପାଇଁ ତମେ କିଣିଲି କହୁଛନ୍ତି, କ'ଣ କରିବା? ପାମ୍ପଡ଼ ଫାମ୍ପଡ଼ କ'ଣ ହେଇଥିଲେ ଭଲ ଥାନ୍ତା, ସେ ଖାଇଥାନ୍ତା ଆହୁରି। ଏବେ ତମେ ଖାଇକି ଆସିଛନ୍ତି। ଆଣ। ୱାଓ, ସିଟିଂ ଆରେଞ୍ଜମେଣ୍ଟ ବି ବଢ଼ିଆ ହେଇଛି। ୱାଓ, ଚାଲ ଦେଖ ସେ।
ମା ଦେଖେ। ଖୁସି ମା।
କ'ଣ ବୋଉ ବୋଉ ହବ? ଇଣ୍ଟରମିସନ୍ ଚାଲିଛି ଫ୍ରେଣ୍ଡସ୍। କ'ଣ ହେଲା? କ'ଣ ହେଲା ମା? ମାମା ବୋଉ। ଖୁସି ମା ହେଇଟି ଦେଖେ ଦେଖେ, ମତେ ଦେଖେ, ମତେ ଦେଖେ, ମତେ ଦେଖେ, ମତେ ଦେଖେ। ଏବେ ଫ୍ରେଣ୍ଡସ୍ ଚାଲିଛି ଇଣ୍ଟରମିସନ୍ ଆଉ ସନ୍ଧ୍ୟା ବି ହେଲାଣି। ଆଉ ରାତିରେ ନା ଲାଇଟ୍ ଶୋଟା ଦେଖିବି ଆପଣମାନଙ୍କୁ ମେଳାର। ଜଷ୍ଟ ପାଖରେ ହିଁ ହେଉଛି ମେଳାଟା। ଯିବା, ଫିଲ୍ମ ଯେତେବେଳେ ସରିବ ଆମେମାନେ ଫଟାଫଟ ଚାଲିଯିବା ମେଳା ଦେଖିବା ପାଇଁ। ନା ଏତେ ଭଲ ନା ଏତେ ଖରାପ, ନା ଏତେ ଭଲ ନା ଏତେ ଖରାପ, ଚଳିବ ଆଉ।
କୋଉଟାରେ ବସିବ କି? ସେଇଟାରେ ବସିବ? ଖୁସି ମା, ଉପରକୁ ଯା, ଉପରକୁ ଯା।
ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିର କାନ୍ଦ ଦେଖିପାରୁଥିବେ। ଆଉ ଖୁସି ଏତେ ଜୋର କାନ୍ଦୁଛି କି ତାକୁ କ'ଣ କହିବି। ଆକ୍ଚୁଆଲି ସେ କାନ୍ଦୁଛି, ଏଇ ଯେଉଁ ସାଇଡ଼୍ରେ ଗୋଟେ ଟ୍ରେନ୍ର ଖେଳଟେ ଅଛି, ସେ ଟ୍ରେନ୍ ଉପରେ ସେ ବସିବାର ତା'ର ବହୁତ ଇଚ୍ଛା ହେଉଛି। କିନ୍ତୁ ଆମେ ବି ଟିକଟ୍ ଫ୍ରେଣ୍ଡସ୍ କାଟି ସାରିଲୁଣୁ, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଉଛି କି ଟ୍ରେନ୍ ତା'ର ଟର୍ନ ସରିଲା ପରେ ହିଁ ସେ ଷ୍ଟପେଜ୍ ନେବ, ମାନେ ସେଟା ସେ ରହିବ, ତାପରେ ହିଁ ସେକେଣ୍ଡ ଫେଜ୍ ବସେଇବ। କିନ୍ତୁ ସେତିକି ବି ଖୁସି ଆଉ ମାନେ ତା'ର ସବର ନାହିଁ, ଆଉ ଅପେକ୍ଷା ସେ କରିପାରୁନି ଆଉ। ତ ସେଥିପାଇଁ ସେ କାନ୍ଦୁଛି, କାହିଁକି ଟ୍ରେନ୍ ରହୁନି। କ'ଣ କରାଯାଇପାରିବ ଫ୍ରେଣ୍ଡସ୍ ଆଉ ଏଥିରେ? ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଫାଇନାଲି ଖୁସି ବସି ପଡ଼ିଲା ଟ୍ରେନ୍ରେ। ଆଉ ଏଇଠି ବର୍ତ୍ତମାନ ଟ୍ରେନ୍ରେ ସେ ଖେଳିବ ଟିକେ। ଆଉ ଦେଖିଲେ ତ ପୂର୍ବରୁ ଯେମିତି ବେଲୁନ ଖେଳରେ ସେ ଖେଳିଲା, କିନ୍ତୁ ଖେଳିପାରିଲାନି, ଡରିଲା। ନେକ୍ସଟ ତାପରେ ପୁଣି ଯେଉଁ ଜମ୍ପ କରିବାରେ, ତାର ନାଁ ଆକ୍ଚୁଆଲି ମୁଁ ଜାଣିନି, ତ ସେ ଜମ୍ପ ବାଲା ଖେଳରେ ସେଥିରେ ବି ଟିକେ ଖେଳିଲା, କିନ୍ତୁ ସେ କେଉଁଥିରେ ବି ପାରିଲାନି। ବାସ୍ ଜିଦ୍ କରୁଛି ଖେଳିବାର ଅଛି ମୋତେ ବୋଲି। ତ ଏଇଠି ବର୍ତ୍ତମାନ ଟ୍ରେନ୍ ଚାଲିଛି ଖୁସି ମାର। ଖୁସି ବର୍ତ୍ତମାନ ବହୁତ ହି ହାପି। ଷ୍ଟାର୍ଟିଂରେ ସେ ଟିକେ ଟିକେ ଡରିଲା ଆଉ ହାତ ଜମାରୁ ବି ଛାଡ଼ୁନି। ଦେଖିପାରୁଥିବେ, ଦି ହାତ ପୁରା ଖୋଲିକି ଧରିକି ରଖିଛି। ଆଉ ବହୁତ ହି ମଜା ଲାଗିଲା, ବହୁତ ହି ଭଲ ଲାଗିଲା ସତରେ। ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଆସିଗଲୁ ଟିକେ ମାର୍କେଟକୁ, କାରଣ ଟିକେ ଜ୍ୟାକେଟ୍ ନେବାର ଥିଲା ଆକ୍ଚୁଆଲି ମୋର। ତ ଜ୍ୟାକେଟ୍ ଦେଖିଲୁ, ବହୁତ ସାରା ଜ୍ୟାକେଟ୍ ଦେଖିଲୁ, କିନ୍ତୁ ପସନ୍ଦ ଆସିଲାନି। ଆକ୍ଚୁଆଲି ଦୋକାନରେ ସେମାନେ ଫିମେଲ୍ସ ମାନଙ୍କର, ମାନେ ଲେଡ଼ିଜ୍ ମାନଙ୍କର ଏତେ ଚଏସ୍ ରଖନ୍ତିନି, ସେ କହିଲେ ଯାହା। ତ ଆମେମାନେ ରିଟର୍ନ ଆସିଗଲୁ, ଆଉ କେବେ ଯିବା ପୁଣି। ଆଉ ଘରକୁ ବର୍ତ୍ତମାନ ଆମେ ରାସ୍ତାରେ ଦେଖିପାରୁଥିବେ, ଘର ରାସ୍ତା ପୁରା କୁହୁଡ଼ିରେ ପୁରା ଭରପୁର ଅଛି। ରାସ୍ତାର ମାନେ ଆଗକୁ ରାସ୍ତା ବି ଏତେ ଖାସରେ ଦେଖାଯାଉନି। ମାନେ ଟାଇମ୍ ବେଶୀ ହେଇନି, ଏମିତି 7ଟା ଖଣ୍ଡେ ହେଇଛି ଟାଇମ୍, କିନ୍ତୁ କୁହୁଡ଼ି ଢେର ସାରା ଆଉ ବହୁତ ହି ଥଣ୍ଡା ବି ଲାଗୁଛି। କ'ଣ କରିବା, ଚାଲନ୍ତୁ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଜିର ଆମର ନ୍ୟୁ ଇୟର୍ ଭିଡ଼ିଓଟି ଯେଉଁମାନେ ଏତେ ଯାଇ ମାନେ ଶେଷ ଯାଇ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ବାକି ଏତିକି କହିବି, ଭିଡ଼ିଓ ଯଦି ଟିକେ ବି ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ଚାଲନ୍ତୁ ଫ୍ରେଣ୍ଡସ୍, ମିଶିବା ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେତେ ଯାଏଁ ବାଏ ବାଏ।